ନାଚିବ। ହଁ, ଦେଖନ୍ତୁ କ'ଣ ଘରକୁ କରୁଛନ୍ତି। ଉଠ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ। ପାଲ୍ଟି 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 ମାରିଦିଅ, ପାଲ୍ଟି ମାରିଦିଅ। One, two, three, start, go! ତାଳି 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 ତାଳି। ହଁ, ସିଏ ବି ଗୀତ ଗାଉଛି। ଏ ମନ ମୋ ମନ। ଏ ମୁଣ୍ଡିଆ କେମିତି ମାରିବାର, ଠାକୁରଙ୍କୁ କେମିତି ଜଜି ହେବାର ଟିକେ ଦେଖେଇ ଦିଅନ୍ତି। ଓ ଓ, ପାଲ୍ଟି ହେଇଗଲା, ପାଲ୍ଟି ହେଇଗଲା। ଓ ଓହୋ। Come on baby, let's go on the bullet. ଦିଅ ମତେ ଟିକେ ନଡ଼ିଆ ଦିଅ, ଖାଇବି। ଦିଅ, ନେଇଗଲା। ଆଉ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣ ସବୁ ଭଲରେ ଥିବେ ବୋଲି ମୁଁ ଆଶା। ଆଉ ଦେଖନ୍ତୁ ପୁଅ କ'ଣ କରୁଛି, ଖେଳୁଛି। ବାବା, ନମ ନମ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ। ସେ ଉଠୁ। ଦେଖନ୍ତୁ ସାଙ୍ଗମାନେ, ନମ ନମ କରିଦେଲା, ମୁଣ୍ଡିଆ ମାରିଦେଲା ମୋ ପୁଅ। ଓହୋ, ହେଇଗଲା, ହେଇଗଲା, ହେଇଗଲା। ଉଠ ଏଥର, ଉଠ, ହେଇଗଲା, ନମ ହେଇଗଲା, ଉଠ ଏଥର। ହାଇ କରିଦିଅ ଏବେ, ହାଇ କରିଦିଅ, ହାଇ ହାଇ। ସାଙ୍ଗମାନେ କେମିତି ଅଛ? ମୁଁ ତ ଭଲରେ ଅଛି, ମୋ ଦେହ ଟିକେ ଖରାପ ହେଇଯାଇଛି କୁହ। ଦେଖନ୍ତୁ, ଆଉ ମୁଣ୍ଡିଆ ମାରିଦଉଛି ଆପଣମାନଙ୍କୁ। ହେଲା, ହେଲା, ହେଲା। ଆଶୀର୍ବାଦ ସମସ୍ତେ ଦେଇଦେଲେ, ତାକୁ ଟିକେ ଆଶୀର୍ବାଦ ଦେଇଦିଅନ୍ତୁ ସାଙ୍ଗମାନେ। ଡାଲି କ'ଣ ଆଳୁ ସିଝେଇଛି, ହୁଇସିଲ ଶବ୍ଦ ଶୁଭା ଯାଉଥିବ ଆପଣମାନଙ୍କୁ। ସେ ତ ତାର ନଡ଼ିଆ ଖାଇ, ନଡ଼ିଆ ଖାଉନି, ଖାଲି ନଡ଼ିଆ କାଢୁଛି, ଫୋପାଡୁଛି। ଦେଖନ୍ତୁ, ହାଇ କରିଦିଅ ଟିକେ ବାବା, ହାଇ କରିଦିଅ। ବାବା ପାଖକୁ ଗଲା। ଭାଇନା ଶୋଇଛନ୍ତି। ଆଜି ଦିନରେ ଶୋଇ ନଥିଲେ ତ, ନାଇଟ୍ ସିଫ୍ଟ ଥିଲା, ଏବେ ଶୋଇଛନ୍ତି। ଆମର ଟିକେ ଅନ୍ଧାର ହେଇଯାଉଛି ସାଙ୍ଗମାନେ, ଖରାପ ଭାବିବେନି, ଏଠି ଟିକେ ଲାଇଟ୍ ଆସୁନି। ଆଉ ମୁଁ ଦିନରେ ଟୋଟାଲି ନେଇକି ବ୍ଲଗ୍ ଆଜି ଦେଇପାରିଲିନି, ସରି ଆପଣମାନଙ୍କ ପାଇଁ। ଆଉ ଏବେ ଯେତିକି ହେବ ମୁଁ ସେତିକି ଆପଣଙ୍କ ଦେବି ବ୍ଲଗ୍ଟା। ଆଉ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଭଲରେ କ'ଣ, ମୁଁ ଭଲରେ ଅଛି। ପୁଅର ବି ଟିକେ, ଦୁଇଟା ପୁଅ ଯାକ ଥଣ୍ଡା ହେଇଯାଇଛି ନା, କ୍ଲାଇମେଟ୍ ଚେଞ୍ଜ ହେଉଛି ତ ତାଙ୍କମାନଙ୍କୁ ଟିକେ ଟିକେ ଦେହ ଭଲ ନାହିଁ। ଆଉ କ'ଣ କହିବି, ଯିବି, ହୁଇସିଲଟା ଦଉଛି, ବନ୍ଦ କରିଦେଇ ପ୍ରେସର କୁକର୍ ହେଇଯାଇଥିବ ଆଳୁଟା। ଏଇ ରୁମ୍ରେ ଟିକେ ଲାଇଟ୍ ଆସୁଛି ସାଙ୍ଗମାନେ ପୁରା, କିନ୍ତୁ ସେ ରୁମ୍ରେ ଟୋଟାଲି ଲାଇଟ୍ ଆସୁନି। କ'ଣ କରିବି? ଆଉ ପୁଅ ତ ସେଠି ଖେଳୁଛି ବୋଲି ସେଠିକୁ ଯାଉଛି। ଆଉ ତାର ବାବା, ଏଇଠିକୁ ଆସ ଧନ, ଏଇଠିକୁ ପଳେଇ ଆସ ବାବା। ଏଇଠି ଆସିଲା, ଏଇଠି ବସ ବସ। ବର୍ଷା ହଉଛି, ଯାଅନି, ବର୍ଷା ହଉଛି, ଯାଅନି। କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ? ଆଣ୍ଟି ଘରକୁ, ଆଣ୍ଟି ଘରକୁ ଯିବ, ଆଣ୍ଟି ଘରକୁ ଯିବ ସେ। ହଁ, ଯିବା। ଆଣ୍ଟି ଦୋକାନରେ ବସିବା ବା ଏବେ। ଭାଉଜ, ସିଏ ସାଇଡ୍ ଘର ଭାଉଜ ଘରକୁ ଯିବାକୁ ପୁରା ଛଟପଟ ହେଲାଣି। ଯିବୁ ଆଣ୍ଟି ଘରକୁ? ଏପଟୁ ଯିବା। ବର୍ଷା ହଉଛି ବା, ବର୍ଷା ଟିକେ କମିଯାଉ ଯିବା। ଧନ, ବର୍ଷା ଟିକେ କମିଯାଉ ଯିବା। ମା ବୋଲି ଡାକିଦିଅ, ମା କହିଦିଅ। ମା ଆଇଲେ। ତାକୁ ସାଙ୍ଗମାନେ ଟିକେ ଛାଡ଼ିକି ଆଇବି ଭାଉଜଙ୍କ ଘରେ। ଯିବା ଚାଲନ୍ତୁ, ଭାଉଜଙ୍କ ଘରେ ଟିକେ ଛାଡ଼ି ଦେଇ ପଳେଇ ଆସିବି। ସେ ଯିବି କହୁଛି ନା, ତାକୁ ଯଦି ନ ନେବି ସିଏ ଆଉ ମୋତେ ଆଉ ରଖେଇଦବନି, ପୁରା କେଁ କାଁ ଷ୍ଟାର୍ଟ କରିଦବ।
ଖାଇବାକୁ ଦେଇଦେବା, ଡ୍ୟୁଟି ଟାଇମ୍ ହେଇଗଲାଣି।
ଇତି।
ଶୋଇଲା କି ବାବୁ? ବାବୁକୁ ଶୁଆଉଥିଲେ, ଶୋଇଲା। ତାକୁ 8ଟା ହେଲେ ତାକୁ ନିଦ ହେଇଯିବ। ଶୋଇଲା ସେ। ଖାଇବାରେ ଦେଖନ୍ତୁ ଆଜି କ'ଣ କ'ଣ ଅଛି। ରୁଟି, ଆଳୁ ମସଲା ତରକାରୀ ବିନା ପିଆଜ ରସୁଣର, ବାଇଗଣ ଭଜା ସକାଳେ କରିଥିଲି, ଆଉ କ'ଣ ବିନ୍ସ, ଅଲଡ଼ି, ପୋଟଳ ଦେଇ ଭାଜିଥିଲି, ସେଇଟା ସରିଗଲା। ଆଉ ନଡ଼ିଆ ଚଟଣି କରିଥିଲି। ଖାଇକି ପଳେଇବେ ଭାଇନା ଡ୍ୟୁଟି। ଏଇଟା ଭାଇନା ବା ତାଙ୍କର ଭାଇନା। ମୋ ପୁଅ କହୁଛି, ଆଉ ବାବାକୁ ଭାଇନା କାହିଁକି କହୁଛ ମମି କହୁଛି। ନିଅନ୍ତୁ, ଆସ, ଦେଇଦେବି। ଭାଇନା ଖାଇକି ଡ୍ୟୁଟି ଯିବେ।
ତୁ କେମିତି ଅଛୁ?
ସିରିଏଲ ଲାଗିଛି ସାଙ୍ଗମାନେ। ମୋ
ଏବେ କିଛି ପଚାରନା, ମାମା ଖାଲି ମୁଣ୍ଡ ଟିଣ କରୁଛି ପଛରେ କଥା।
ଶୋଇଛି। ବାପା ପୁଅ ଖାଉଛନ୍ତି।
ତୋ ଜ୍ୱାଇଁକୁ ସାଙ୍ଗେ ନେଇକିରି ଆସିଲୁ, ଆମକୁ ଟିକେ ଆଗରୁ ଜଣେଇ ନଥାନ୍ତୁ? ଆମେ ତୋ ପାଇଁକା କିଛି ଭଲ ବ୍ୟବସ୍ଥା କରିଥାନ୍ତୁ।
କଣ? ଭାଇନାଙ୍କୁ ଟିକେ ଦେଖିଦିଅନ୍ତୁ।
ଆରେ ବଡ ମା, ତମମାନଙ୍କ କଥା ମନେ ପଡେ, ତେଣୁ
ଭାଇନା ଅନିଦ୍ରାରେ ଅଛନ୍ତି, 3 ଦିନ ହେଲାଣି ତାଙ୍କେ ଭଲରେ ଶୋଇନାହାନ୍ତି। କ'ଣ ପାଇଁ ବୋଲେ ସେଦିନ ନାଇଟ୍ ସିଫ୍ଟ କରିକି ଆସିକି କଟକ ପଳେଇଲେ ମୋ କାମରେ।
ଏଥିରେ
ତାପରେ କଟକରୁ ଆସିଲେ, ରେଷ୍ଟ ନେଇନାହାନ୍ତି, ଡ୍ୟୁଟି ପଳେଇଲେ। ତାପରେ ଆଜି ମେଡ଼ିକାଲ ପୁଅକୁ ଧରି ଗଲେ। ଏବେ ଆଉ ଶୋଇନାହାନ୍ତି। ଟିକେ ଘଣ୍ଟାଟେ 2 ଘଣ୍ଟା ଶୋଇଛନ୍ତି କି ନାହିଁ କି ବାବୁ ଉଠିଲା। ଶୋଇ ବି ଭଲରେ ପାରିଲେନି। ସାଙ୍ଗମାନେ, ଚାଲନ୍ତୁ, ଭାଇନା ଖାଇ ଦଉଛନ୍ତି, ମୁଁ ବି ତାଙ୍କ ସହିତ ମିଶିକି ଖାଇଦେବି। ତାପରେ ଆପଣଙ୍କ ସହିତ କଥା ହେବି। ଆଉ ନହେଲେ ପୁଅ ଉଠି ପଡ଼ିଲେ ମୋତେ ଖାଇବାକୁ ଦବନି, ସେଥିପାଇଁ ସେ ଶୋଇଲା ଭିତରେ ମୁଁ ଖାଇଦେବି।
ଇତି ଆଉ ଆର
ତାପରେ ଭାଇନା ବି ଡ୍ୟୁଟି ଯିବେ ନା, ଆଉ ଚାବି ଫାବି ଦିଆହବ ବି ବାହାରେ। ସେଥିପାଇଁ ରହୁଛି, ତାଙ୍କେ ଖାଇସାରି ଡ୍ୟୁଟି ଗଲାବେଳକୁ ଆପଣମାନଙ୍କ ସହିତ ଭେଟୁଛି, ରଖୁଛି। ପୁଅର ଇଞ୍ଜେକ୍ସନ୍ ଅଛି ସାଙ୍ଗମାନେ, ଯିବା ଟିକେ ତାର ଇଞ୍ଜେକ୍ସନ୍ଟା ଦେଇ ଦେଇକି ପଳେଇ ଆସେ। ଭାଉଜ ଘରେ ଅଛି ସିଏ, ତାକୁ ଟିକେ ଯାଇକି ନେଇକି ଇଞ୍ଜେକ୍ସନ୍ ଦେଇଦେବି। ଆସୁଛନ୍ତି ତାଙ୍କେ, ଏଇଠି ପାଖରେ ଦଉଛନ୍ତି, ତାଙ୍କ ଏଇଠି ରହୁଛନ୍ତି ତାଙ୍କେ, ତାଙ୍କେ ଦେଇଦେବେ ବାବୁର ଇଞ୍ଜେକ୍ସନ୍ଟା। ଆଉ ଯିବି ଦୋକାନରୁ, ଭାଉଜ ଘରୁ ଆଣିବି। ସେ ପଳେଇଛି ସେ ଭାଉଜ ଘରକୁ। ସକାଳୁ ହେଲେ ପଳେଇବ, ସନ୍ଧ୍ୟା ହେଲେ ପଳେଇବ, ତା ତ ମନ ସବୁବେଳେ ସେଇଠି। ଆଉ
ଡାକୁଛି ତମକୁ ଆଣ୍ଟି।
ଭାଉଜଙ୍କ ଘରକୁ ଯାଇଥିଲି, ଭାଉଜ ଗଜା ଦେଲେ। ପୁରୀ ଯାଇଥିଲେ ନା ଭାଇନା, ଆଣିକି ଦେଇଛନ୍ତି ଗଜା, ତିନିଟା ଦେଇଛନ୍ତି। ଗୋଟେ ଖାଇସାରିଲୁଣି, ଆଉ ଦୁଇଟା ଅଛି, ପୁଅ ଆସିଲେ ଖାଇବ। ଦେଖନ୍ତୁ, ମୁଁ ଇଆଡ଼େ ଆପଣଙ୍କ ସହିତ ଟିକେ କଥା ହେଲା ବେଳକୁ ସେ ଯାଇକି କ'ଣ କରିଛି, ଯାଇକି ଠାକୁରଙ୍କ ଭୋଗ ଫୋପାଡ଼ିବାର ନାହିଁ। ଦିଅ, ମୁଁ ଖାଇଦେବି, ଦିଅ ଦିଅ, ମୁଁ ଖାଇଦେବି, ଦିଅ, ମାଡ଼ନ୍ତି ନାହିଁ, ଦିଅ ଦିଅ। ନା, ମାଡ଼ିବାର ନି ବା, ଠାକୁରଙ୍କ ଭୋଗ ଏଇଟା। ଆମ ଦିଅ, ମୁଁ ଖାଇଦେବି, ଦିଅ। ଗାଡ଼ି ଭଡ଼ା ସରିଲା। ଏଇ ପାଖରେ ଗାଡ଼ି କାଢ଼ିଛନ୍ତି, ଦେଖନ୍ତୁ, ଏ ପାଖରେ ଚାଲି ଚାଲି ପଳେଇଲେ ହେଇଯିବ, ଗାଡ଼ି କାଢ଼ିଛନ୍ତି। ଯିବୁ, ଇଞ୍ଜେକ୍ସନଟା ଦେଇଦେବି। ଆଉ ମୁଁ ତାଙ୍କ ଘରେ ପ୍ୟାଣ୍ଟ ବି ରହିଯାଇଥିଲା ପୁଅର କେତେ। ଭାଉଜ ଆଉ ତାଙ୍କ ପୁଅ ହେଇଯାଇଛି ସିଏ। ନେଇବ ହଁ, ଦିନ ରାତି ତାଙ୍କ ଘରେ ହିଁ ରହିବ। ଚାଲ ଚାଲ ଚାଲ, ଆସ ଆସ ଆସ, ଯିବା ଯିବା ଯିବା, ଆସ। ନା, ସେ ଗାଡ଼ିରେ ଚଢ଼ିକି ଆସିବ। ଆସ ଯିବା। ସାଙ୍ଗମାନେ, ସେଠି ପହଞ୍ଚିଲା ପରେ ଆପଣଙ୍କ ହଁ ସାଙ୍ଗମାନେ, ଆମେ ଯାଉଛୁ ହେଲା। ତାଙ୍କ ଘର ପଳେଇ ଆସିଲା, ଏପଟେ ତାଙ୍କ ଘର। ଏଇଟା ବଢିଆ, କେତେ କଲୋନୀ ଭିତରେ ଆଙ୍କେ ରହୁଛନ୍ତି। ଆସ।
ମୁଁ କହିଲି ସେ ଫାଙ୍କାକୁ ଦବା। ନାଇଁ କି?
ଦିଶିବ ଠିକ ଠାକ ଛୋଟ ଛୁଆ ନା।
ଚାଲ, ଇଞ୍ଜେକ୍ସନ ଖାଇବ, ଇଞ୍ଜେକ୍ସନ ଖାଇବ।
ଜଙ୍ଗଲ ଦିଆହବ।
ଦିଦି ଆଙ୍ଗେ ଇଞ୍ଜେକ୍ସନ ଦେବେ ଆଜି, ନର୍ସ ଦିଦି ଆମର। ଆମେ ଜାଣିନଥିଲୁ ତମେ ନର୍ସ ଦିଦି ବୋଲି।
ଏଇଟା କେତେ ml କହିଛନ୍ତି କହିନାହାନ୍ତି ସେମିତି କିଛି ନା?
ନା।
ଏଥିରେ ଲେଖା ହେଇଥିବ ପ୍ରେସକ୍ରିପସନରେ।
ନା, ଏଟା ଲେଖିନାହାନ୍ତି। ପାଣି ଗୁଡ଼ାକ ଦବା।
ହଁ।
ଶୋଇବ ଛୁଆଟା, ଇଞ୍ଜେକ୍ସନ ଯିବ, ସେ କଣ କଷ୍ଟ।
ଛୁଞ୍ଚି ଗେଞ୍ଜା ହବ ଲୋ, ଦେଖିଦେଇକି ପୁରା ଛାନିଆ।
ଗୋଡ଼ରେ ନଉଛି ନା?
ଗୋଡ଼ରେ, ହଁ, ଜଙ୍ଘରେ ଜଙ୍ଘରେ ନେବ।
ହଁ, ମୁଁ ସେଇଆ ପଚାରୁଛି।
କାଲି
ଏଠି ନଉଛି ନା?
ହଁ,
ନା ଏଠି?
ଦେଇଥିଲ କି?
ଏଇଠି କୋଉଠି ନେଉଛି। ହଁ।
ହଁ, ଏମିତି ଧର, ଏଇଟା ଏମିତି। ଓହୋ, କାନ୍ଧରେ ପକେଇ ଦିଅ।
କେତେ କେତେ ସ୍ଲୋ ଅଛି ହେଲା।
କହୁନ ହେଲା, ବଡ ବିଜାର ଇଞ୍ଜେକ୍ସନ।
ଏଇ ଏଇ ଏଇ।
ମାନେ ପଳେଇ ଆସିଲୁ ଯାଇକି, ତାକୁ ଦେଇକି ଇଞ୍ଜେକ୍ସନ ଦେଇ ପଳେଇ ଆସିଲି। ଖାଉଛି ଟିକେ ରୁଟି, କାଲିର ରୁଟି ଥିଲା, ତରକାରୀ ଇଏ ଖାଉଛନ୍ତି ବାପା ପୁଅ ଦି ଜଣ। ପୁଅ ବି ବସି ପଡ଼ିଛି, ସାନ ପୁଅ। ଜଳଖିଆଟା ଖାଇଦେବା, ତାପରେ ଆଜି କ'ଣ ରୋଷେଇ ହେବ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଖାଇବା ପିଇବା ସରିଲା ସାଙ୍ଗମାନେ, ଏବେ ଯିବି। ଭାତଟା ବସି ଯାଇଛି, ତରକାରୀଟା ବସେଇଦେବା, ଚିକେନଟା। ପୁଅ ଚିକେନ ଖାଇବ, ଆମେ ବି ଖାଇବୁ ଚିକେନ। ଚିକେନ ରୋଷେଇ କରିବି। ଟିକେ ପକେଇଦେଲେ କଲର୍ ବି ଆଇବ, ତାପରେ ରାଗ ବି ଏତେ ଲାଗିବନି। ନହେଲେ ପୁଅ କ'ଣ ରାଗ ହେଇଗଲା ବୋଲି ଖାଇବନି ଆଉ ତରକାରୀକୁ। କାହାକୁ କାହାକୁ ଚିକେନରେ ଆଳୁ ପକେଇଲେ ପସନ୍ଦ, ମୋତେ କମେଣ୍ଟ କରି ଜଣେଇବେ ତ। ଆମକୁ ତ, ମୋତେ ତ ଭାରି ପସନ୍ଦ। ଆଳୁ ନଥିଲେ କ'ଣ ଚିକେନ କ'ଣ ମଟନ ମୋତେ ଭଲ ଲାଗେନି। ଆଳୁ ଟିକେ ଦେବ, ଚିକେନ 2 ପିସ୍ ହେଲେ ବି ଆଳୁ ଗୋଟେ ପିସ୍ରେ ମୋର ଖାଇବା ହେଇଯିବ। କିନ୍ତୁ ମୋତେ ଆମିଷ ଦରକାର, ଆମିଷ ପ୍ରିୟ ମୁଁ ଟିକେ। ଆଉ ସେ କାର୍ତ୍ତିକ ମାସ, ଶ୍ରାବଣ ମାସ ଟିକେ ଛାଡ଼େ ମାସେ, ନହେଲେ ଆଉ ସବୁ ମାସରେ ମୁଁ ଖାଏ। କାହିଁ ମୁଁ କହିବି ନାହିଁ, ସବୁ ମାସରେ ମୁଁ ଖାଏ। ଶ୍ରାବଣ ମାସ, କାର୍ତ୍ତିକ ମାସରେ ହିଁ ମୁଁ ଛାଡ଼ିଦିଏ ଆମିଷ। ପକେଇଦେବା, କାହିଁକି କାରଣ କ'ଣ ଇଏ ମସଲା କ'ଣ ଚିକେନରୁ ଇଏ ମୁଁ ଆପଣଙ୍କୁ ଆଉ କ'ଣ ଚିକେନ ସେୟାର କରିବି। ଚାଲନ୍ତୁ, ଚିକେନଟା ହଉ, ଭାତ ଗାଳିଦେବା। ସେତିକି ଭିତରେ ଭାତ ଗାଳିଦେବା, ଚାରୁ ବସେଇବା। ଆମର ତ ସେପଟେ ଚାରୁ ଭାରି ପସନ୍ଦ, ଚାରୁ ପ୍ରିୟ ସମସ୍ତେ। ଭାତ ବି ହେଇଗଲାଣି, ଦେଖୁଥିବେ। ଭାତ ଆଉ ଟିକେ ହେଲେ ହେଇଯିବ, ଭାତଟା ଗାଳିଦେବି, ଚାରୁ ତିଆରି କରିବା। ଚାଲନ୍ତୁ, ଚାରୁ ଯେତିକି ଖଟା ଦରକାର ନା ସେତିକି ନେଇଯିବା ଆମ୍ବୁଲ। ଏଇଟା ବୋଧେ ଟିକେ ବେଶୀ ଖଟା କି କ'ଣ କି ଖଟା ଟିକେ ଲାଗୁଛି। 4ଟା ଆମ୍ବୁଲ ନେଇଗଲି, ଆଉ ନେଇଗଲି ଟମାଟୋ ଗୋଟେ। ଟମାଟୋ ପକେଇଲେ ପକାଅ, ନହେଲେ ନାହିଁ। ଏମିତି ବି ରୋଷେଇ କରିଦିଅ, ଭଲ ଲାଗେ। ଟମାଟୋ ନେବିନି, ଆମ୍ବୁଲ ଖଟା ହେଇଯିବ, ଆଉ ଟମାଟୋ ନେବିନି। ଏବେ ପାଣି ପକେଇଦେବା। ଆପଣ ଯେତିକି ଦରକାର ପାଣି ସେତିକି ପକେଇବେ। ମୋତେ ଏତିକି ପାଣି ଦରକାର, ଏତିକି ପକେଇଦେଲି। ସେ ଆମ୍ବୁଲ ବି ପକେଇଦେବି, କାହିଁକି ନଷ୍ଟ ହବ। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ, ଲୁଣ ଟିକେ, ଲୁଣ ଟିକେ ପକେଇଦେବା। ତାପରେ ଭାତ ହେଲା ପରେ ସେଟାକୁ ନେଇ ବସେଇଦେବା। ସେଟା ଫୁଟିଗଲା ପରେ ଆଉ ପ୍ରୋସେସଟା କହିବି କି ଚାରୁ ଫୁଟଉଥିଲି। ଆଉ ମୁଁ ଦେଖ ସାଙ୍ଗମାନେ, ଆସିକି ସେ କ'ଣ କରିଛି, ଆସିକି ଚୁପଚାପ ଏ ରୁମ୍ରେ ଆସିକି ଶୋଇପଡ଼ିଛି।
ଶୋଇବିନି।
ଶୋଇପଡ଼ିଛି। ତାକୁ ଏବେ ରେଡ଼ି କ'ଣ ଗାଧେଇବାର ଅଛି। ଉଠ, ଡ୍ରେସ୍ ଖୋଲିଦେବି, ଉଠ, ଡ୍ରେସ୍ ଖୋଲିଦେବି। ଉଷ ବାବା, ହାଇ କରିଦିଅ ସାଙ୍ଗମାନଙ୍କୁ, ଟିକେ ନମସ୍କାର ଜଣେଇ ଦିଅ।
ଡ୍ରେସ୍ ଖାଲି ଖୋଲିବ, ଗାଧେଇବି ନାହିଁ ଆଜି।
ହଁ, ନମସ୍କାର କରିଦିଅ ସାଙ୍ଗମାନଙ୍କୁ।
ନମସ୍କାର, ହ୍ୟାଲୋ।
ହଁ, ନମସ୍କାର। ଆଜି ତୋର ଏକ୍ଜାମ ଥିଲା।
ମମି, ଏତେ ଭଲ ହେଇଛି ଯେ ଏତେ କଣ ହେଇଛି, ଏତେ କଣ ନଙ୍ଗା ହେବି ନାହିଁ।
ଏକ୍ଜାମ କେମିତି ହେଇଛି ଧନ? ନା, ଲଙ୍ଗ କରିବିନି। ଧନକୁ ଲଙ୍ଗ କହୁଛି, ଲଙ୍ଗ ହେବିନି କହୁଛି। ମୁଁ ବି ଲଙ୍ଗ କରିବିନି ତତେ, ହେଲା?
କଣ ପାଇଁ?
ଆଉ ଲଙ୍ଗ କରିବାନି ବା।
ଏତେ କଣ ତାହେଲେ ଲଗାଉଛ?
ପିସ୍ତା ବାଦାମ ଅଛି ବା।
ପିସ୍ତା ବାଦାମ ଖାଇବ, ସକାଳ ଖାଇବ।
ଛୋଟ ପୁଅ ଶୋଇ ପଡ଼ିଛି, ଦେଖୁଥିବେ। ମେସିନରେ ଲୁଗା ପଡ଼ିଛି, ମୋତେ ମନେ ଭୁଲି ଯାଇଛି, ମାର୍କେଟରୁ ଆସିଲି। ଦେଖୁଥିବେ, ମେସିନରେ ଲୁଗାଟା ପଡ଼ିଯାଇଛି, କାଢ଼ିବି, କାଢ଼ିକି ଶୁଖେଇବି। ହେଇଗଲା ସାଙ୍ଗମାନେ, ଦେଖନ୍ତୁ କଷା, ଚିକେନ କଷା। ଚାରୁ ବଘାରି ଦେବା। ଚାରୁ ପାଇଁ ରସୁଣ ଛେଚି ଦେଇଛି, ରସୁଣ ପକେଇବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ହେଇଗଲାଣି, ସବୁ ପକେଇଦେଲି। ଏଇଟା ହେଇଗଲା ପରେ ଚାରୁ ପକେଇଦେବା। ଏଇ ଚାରୁ ଅଛି, ଟିକେ ପୋଡ଼ି ପୋଡ଼ି ହେଲେ ପକେଇଦେବା, ଭଲ ଲାଗିବ। ଚାରୁ ଏମିତି ବଘାରନ୍ତୁ, ଭଲ ଲାଗିବ। ସୋରିଷ, କ'ଣ, ରସୁଣ, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକି ବଘାରିଲେ ଭଲ ଲାଗିବ। ହେଇଗଲା, ପକେଇଦେବା। ଦେଖନ୍ତୁ କେମିତି କଲର୍ ଆଇଲା ପୁରା। ହେଇଗଲା ଚାରୁ, ଏ ଫୁଟିଗଲେ ଓହ୍ଲେଇ ଦେବା ସାଙ୍ଗମାନେ। ବଘାରି ଦେଲି। ତାଙ୍କେ ଆସିଲେ, ପୁଅ ଯାଇଛନ୍ତି, ତଳେ ଖେଳୁଥିଲେ ପୁଅମାନେ। ଏଇ ଦେଖ, ଆସୁଛନ୍ତି ତାଙ୍କେ 2 ଜଣ, ଆସୁଛନ୍ତି ତାଙ୍କେ 2 ଜଣ।